ପୁଣି ଥରେ ଚର୍ଚ୍ଚାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କୌଣସି ଭଲ କାମ ପାଇଁ ନୁହଁ ଦର୍ଶକ ବନ୍ଧୁ, ବରଂ କଥା ଛଳରେ ସେ ନିଜକୁ ଏକ ଗଧ ସହିତ ତୁଳନା କରି ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛନ୍ତି। ହଁ, ଇମ୍ରାନ ଖାନ ଗଧ ସବୁବେଳେ ଗଧ ହେଇ ରହିବ ବୋଲି କହିବା ବେଳର ଏକ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ନମସ୍କାର, ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଇମ୍ରାନ ଖାନ ବ୍ରିଟେନରେ ରହିବା ବେଳର ଅନୁଭୂତି ସମ୍ପର୍କରେ କ୍ୟାମେରା ସମ୍ମୁଖରେ କହିଛନ୍ତି। ହେଲେ ଏହି ସମୟରେ ସେ ବ୍ୟବହାର କରିଥିବା କିଛି ଶବ୍ଦ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଇମ୍ରାନ ଖାନ କହିଛନ୍ତି ଯେ ମୋତେ ବ୍ରିଟେନରେ ବେଶ୍ ଭବ୍ୟ ସ୍ୱାଗତ ମିଳିଥିଲା। ସେଠାରେ ମୋର କିଛି ବି ଅସୁବିଧା ହେଉନଥିଲା। ମୁଁ ସେଠାରେ ବଡ଼ ବଡ଼ ସୋସାଇଟିର ଅଂଶ ବିଶେଷ ଥିଲି। କିନ୍ତୁ ମୁଁ କେବେ ହେଲେ ବ୍ରିଟେନକୁ ମୋ ଘର ଭାବରେ ବିବେଚନା କରିନି, କାରଣ ମୁଁ ପ୍ରଥମେ ନିଜକୁ ଏକ ପାକିସ୍ତାନୀ ବୋଲି ଭାବି ଆସିଛି। ମୁଁ ଯାହା ବି କଲେ ବ୍ରିଟିଶର ତ ହେଇପାରିବି ନାହିଁ। ଆପଣ ଯଦି ଗଧ ଉପରେ ଗାର ଟାଣିଦେବେ, ତାହେଲେ ସେ ତ ଜେବ୍ରା ହେଇଯିବନି। ତେଣୁ ଗଧ ସବୁବେଳେ ଗଧ ହେଇକି ହିଁ ରହିବ। ପାକିସ୍ତାନ ଭିତ୍ତିକ କଣ୍ଟେଣ୍ଟ କ୍ରିଏଟର ଜୁନେଦ ଆକ୍ରମକୁ ସ୍ୱତନ୍ତ୍ର ସାକ୍ଷାତକାର ଦେବାବେଳେ ଇମ୍ରାନ ଖାନ ଏପରି କିଛି କଥା କହିଛନ୍ତି। ସାକ୍ଷାତକାର ପୁରା ଭିଡ଼ିଓ ଇମ୍ରାନ ଖାନଙ୍କର ଅଫିସିଆଲ ୟୁଟ୍ୟୁବରେ ଅପଲୋଡ଼ ମଧ୍ୟ ହୋଇଛି। ସୂଚନାଯୋଗ୍ୟ, ଇମ୍ରାନ ଖାନଙ୍କୁ ଏପ୍ରିଲ 10 ତାରିଖରେ ଅନାସ୍ଥା ପ୍ରସ୍ତାବ ଦ୍ୱାରା ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରୁ ବିଦା କରାଯାଇଥିଲା। ସେ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ଏପରି ଏକ ଲଜ୍ଜାଜନକ ସ୍ଥିତିର ସମ୍ମୁଖୀନ ହେବାର ରେକର୍ଡ କରିଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ସାଉଦି ଆରବରୁ 8 ବିଲିୟନ ଡଲାର ଋଣ ନେବାରେ ସଫଳ ହୋଇପାରିଛି ପାକିସ୍ତାନ। କିନ୍ତୁ ସେତିକିରେ ମଧ୍ୟ ସରିନାହିଁ ସେଠାରେ ଥିବା ଆର୍ଥିକ ସଙ୍କଟ। କେବଳ ବୈଦେଶିକ ମୁଦ୍ରା ଭଣ୍ଡାର ନୁହଁ, ବେକାରୀ ଏବଂ ମୁଦ୍ରାସ୍ଫୀତି ସହିତ ସଂଘର୍ଷ କରୁଛି ପାକିସ୍ତାନ। ପାକିସ୍ତାନରେ ଅତ୍ୟାବଶ୍ୟକ ଜିନିଷର ଉତ୍ପାଦନ ହ୍ରାସ ପାଉଛି। ଆଉ ଏସବୁ କିଛିର କାରଣ କେଉଁଠି ନା କେଉଁଠି ଇମ୍ରାନ ଖାନ ହିଁ ଅଟନ୍ତି। କିନ୍ତୁ ଏହାରି ଭିତରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସମସ୍ତଙ୍କ ନଜରକୁ ଆସିଛି, ଯାହା ଏହି ଦେଶର ମୁଦ୍ରାସ୍ଫୀତିକୁ ଆହୁରି ମଧ୍ୟ ବଢ଼ାଇପାରେ। ବାସ୍ତବରେ ଚଳିତ ବର୍ଷ ପାକିସ୍ତାନରେ ଗହମ ଉତ୍ପାଦନ ପ୍ରାୟ 3 ନିୟୁତ ଟନ୍ କମ୍ ହେବ ବୋଲି ଏକ ଆକଳନ କରାଯାଇଛି। ଯଦି ଏପରି କିଛି ବି ଘଟେ, ତାହେଲେ ଗହମର ମୂଲ୍ୟ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ। ତେବେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଯେକୌଣସି ମୂଲ୍ୟରେ ଏହି ସମସ୍ୟାର ମୁକାବିଲା କରିବାକୁ ଦାବି କରିଛନ୍ତି। ଖୈବର ପଖତୁନଖ୍ୱା ସ୍ଥିତ ଜଙ୍ଗଲା ଜିଲ୍ଲାର ବିସାମ ତହସିଲରେ ପିଏମ୍ଏଲ୍ଏନ୍ର ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ କହିଛନ୍ତି ଯେ ଗହମ ଉତ୍ପାଦନ କମ୍ ହେବା ଉପରେ ସେ ନିଜର ଦୃଷ୍ଟି ରଖିଛନ୍ତି ବା ନଜର ରଖିଛନ୍ତି। ସେ ଏଥିପାଇଁ କୌଣସି ମୂଲ୍ୟ ଚୁକାଇବେ ପଛକେ ଅଟାକୁ କେବେ ବି ମହଙ୍ଗା ହେବାକୁ ଦେବେ ନାହିଁ। ଯଦିଓ ଏଥିପାଇଁ ଦରକାର ପଡ଼ିଲେ ତାଙ୍କର କପଡ଼ା ବିକ୍ରୟ କରିବାକୁ ସେ ପଛାଇବେ ନାହିଁ। ସେ ଲୋକମାନଙ୍କୁ କହିଛନ୍ତି ଯେ ଅଟାର ମୂଲ୍ୟ କିପରି ଭାବରେ ହ୍ରାସ ହେବ, ତାଙ୍କୁ ସେ କାମ ଜଣା। ନିଜ ଖର୍ଚ୍ଚରେ ମୂଲ୍ୟ ହ୍ରାସ କରିବାକୁ ସେ ପ୍ରାଦେଶିକ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଥାଉ କି ନିକଟରେ ପାକିସ୍ତାନ ପିଏମ୍ଓ ଦ୍ୱାରା ଏକ ଚିତ୍ର ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଏହି ସମୟରେ ଦେଶରେ 26.173 ମିଲିୟନ ଟନ୍ ଗହମ ଉତ୍ପାଦନ ହେବ, ଯେତେବେଳେ ଲକ୍ଷ୍ୟ ଥିଲା 28.89 ମିଲିୟନ ଟନ୍। ଏହା ବ୍ୟତୀତ ଗହମର ବ୍ୟବହାର 30.79 ନିୟୁତ ଟନ୍ ପର୍ଯ୍ୟନ୍ତ ହେବ ବୋଲି ଏକ ଆକଳନ କରାଯାଇଛି। ପାକିସ୍ତାନରେ ହୋଇଥିବା ଗହମ ସଙ୍କଟ ପାଇଁ ଅନେକ ଜିନିଷ ଦାୟୀ ଅଛନ୍ତି। ବିଶେଷଜ୍ଞମାନେ କୁହନ୍ତି, ସବୁଠାରୁ ବଡ଼ କାରଣ ହେଉଛି ଜଳର ଅଭାବ, ସାର ପ୍ରୟୋଗ ଏବଂ ସମର୍ଥନ ମୂଲ୍ୟ ଘୋଷଣା କରିବାରେ ବିଳମ୍ବ। ଏହା ବ୍ୟତୀତ ଉତ୍ତାପ ଏବଂ ଉତ୍ତାପର ଅକାଳ ଆଗମନ ମଧ୍ୟ ଏକ ବଡ଼ କାରଣ। ଆଉ ଏହିସବୁ କାରଣରୁ ଗହମର ଉତ୍ପାଦନ 2% ହ୍ରାସ ପାଇଛି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଅପାରଙ୍ଗମତାକୁ ମଧ୍ୟ ଦୃଷ୍ଟିକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଇମ୍ରାନ ଖାନଙ୍କର ଏହି ଅପାରଙ୍ଗମତା ଯୋଗୁଁ ହିଁ ବର୍ତ୍ତମାନ ପାକିସ୍ତାନର ଆର୍ଥିକ ସଙ୍କଟ ଦେଖାଯାଉଛି। ଏହା ନିଶ୍ଚିତ ଭାବରେ ଏକ ବିଷୟ ଅଟେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।